ସେ ପ୍ରେମିକ ପ୍ରେମିକା ହୁଅନ୍ତୁ କିମ୍ବା ନବଦମ୍ପତି ହୁଅନ୍ତୁ, ସମସ୍ତଙ୍କ ପାଇଁ ଖୁସିର ଫରୁଆ ମେଲି ବସିଛି ଅଳସୀ। ଶୀତ ଋତୁରେ କୋରାପୁଟ ଯିବେ, ପୁଣି ଅଳସୀ ଫୁଲର ଗହଳିରେ ସମୟ ଅତିବାହିତ କରିବେନି, ଏହା ଅସମ୍ଭବ। ସହଜେ ଏବେ ସୋସିଆଲ ମିଡିଆର ଜମାନା ଚାଲିଛି। ଫୁଲ କିଆରି ଭିତରେ କିଏ ସେଲ୍ଫି ଉଠାଉଛି ତ ଆଉ କିଏ ରିଲ୍ସ ବନାଇବାରେ ବ୍ୟସ୍ତ ଅଛି। କୋରାପୁଟ ଜିଲ୍ଲାରେ ଶୀତ ସକାଳରେ ମତୁଆଲା କରୁଛି ଅଳସୀ ଫୁଲର କ୍ଷେତ। ଶୀତର ଆଗମନରେ କୋରାପୁଟର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଅଳସୀ ଫୁଲ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ସୁନାର ଚାଦରରେ ଘୋଡ଼ାଇ ହୋଇ ହସୁଛି ପ୍ରକୃତି ରାଣୀ। କୋରାପୁଟରେ ଅଳସୀ କ୍ଷେତ ଏବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଅଳସୀ ଫୁଲର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ କରୁଛି ଆନମନା। ଯିଏ କୋରାପୁଟ ବୁଲିବାକୁ ଯାଉଛି, ଅଳସୀ କ୍ଷେତ ପାଖରେ ଘଣ୍ଟା ଘଣ୍ଟା ଠିଆ ହେବା ସହ କ୍ଷେତରେ ଉଠାଉଛନ୍ତି ସେଲ୍ଫି। ଭଳିକି ଭଳି ପୋଜ୍ରେ କ୍ୟାମେରାରେ କଏଦ ହେଉଛି ଅଳସୀ ଫୁଲର ଚିତ୍ର। ଫଳରେ ସାମାଜିକ ଗଣମାଧ୍ୟମରେ ଅଳସୀ ଫୁଲ ଛାଇଗଲାଣି। ନଭେମ୍ବର ମାସରେ ଶୀତ କୋରାପୁଟ ଛୁଇଁବା କ୍ଷଣି ଅଳସୀ ଫୁଲ ଫୁଟିବା ଆରମ୍ଭ କରେ। କୋରାପୁଟ ସାହିତ୍ୟିକ ପାଣିପାଗ ବି ଉଷ୍ମ ହେଉଛି। ଏହି ଫୁଲର ଭିଡ଼ ଭିତରେ ସାଧାରଣ ଲୋକଟିଏ ବି ଭାବୁକ ହୋଇଯାଏ, ଆଉ କବି କଳ୍ପନା ଅଳସୀ ଫୁଲ ଦେହରେ ଜୀବନ ଭରିଦିଏ। କବି ପ୍ରତିଧାରା ସାମଲ କହିଛନ୍ତି, ଏହି ନଭେମ୍ବର ମାସରେ ଅଳସୀ କ୍ଷେତ ଦେଖିଲେ ଶିହରଣ ଖେଳିଯାଏ। ସତେ ଯେମିତି ହାତଠାରି ଡାକୁଛି ଅଳସୀ, ଆଉ କହୁଛି, ମୁଁ ଆସିଯାଇଛି କେବଳ ତୁମରି ପାଇଁ। ହଁ, ସେହିଭଳି କବି ରବି ଶତପଥୀ କହିଛନ୍ତି, ଏହି ଅଳସୀ ଫୁଲର ଗାଲିଚା କେବଳ କବି ନୁହେଁ, ପର୍ଯ୍ୟଟକଙ୍କ ଦେହରେ ମଧ୍ୟ ଶିହରଣ ସୃଷ୍ଟି କରିଛି। କୋରାପୁଟର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି ପ୍ରକୃତିର ସୁନା ଓଢ଼ଣୀ ଅଳସୀ ଫୁଲ। ପର୍ଯ୍ୟଟକ ଅଳସୀ ସହ ଫଟୋ ଉଠାଇବା ସହ ଏହାର ସୌନ୍ଦର୍ଯ୍ୟର ମଜା ନେବା ଆରମ୍ଭ କଲେଣି। ଶୀତଋତୁ ଆସିଲେ କୋରାପୁଟ ସହରର ଏହି ପ୍ରକୃତିର ସୁନାବେଶ ଦେଖିବାକୁ ଜମେ ଲୋକଙ୍କ ଭିଡ଼। ଅଳସୀ ଫୁଲ ଭରା କ୍ଷେତରେ ଚାଲିଦେଲେ ମନରେ ଖେଳିଉଠେ ଶିହରଣ। ସେଥିରେ ପୁଣି ହାଲକା ହାଲକା ପବନରେ ନାଚି ଉଠୁଥିବା ଅଳସୀ ଫୁଲ ସହ ନାଚି ଉଠେ ମନ। କୋରାପୁଟର କୋଣ ଅନୁକୋଣରେ ଫୁଟି ଉଠୁଛି ଅଳସୀ ଫୁଲର ସୁନ୍ଦରତା, ଯାହାର ପ୍ରେମରେ ପଡ଼ିଛନ୍ତି ଯୁବଗୋଷ୍ଠୀ ସହ ପର୍ଯ୍ୟଟକ। ଯୁବପିଢ଼ି ପ୍ରତିବର୍ଷ ଅପେକ୍ଷା କରନ୍ତି କେବେ କୋରାପୁଟରେ ଫୁଟିବ ଅଳସୀ। ଆଉ ପ୍ରତିବର୍ଷ ଭଳି ଏହି ଅଳସୀ ଫୁଲ ସହ ଗୋଟିଏ ଫଟୋ ବର୍ଷ ତମାମ ଅପେକ୍ଷାର ପୂର୍ଣ୍ଣଚ୍ଛେଦ ଟାଣିବ। କୋରାପୁଟରେ ଏବେ ସକାଳ ହେଉ ଅବା ସନ୍ଧ୍ୟା, ଅଳସୀ କ୍ଷେତରେ ଜମୁଛି ଭିଡ଼, ଆଉ କୋରାପୁଟକୁ ଦେଉଛି ସ୍ୱତନ୍ତ୍ର ପରିଚୟ। କୋରାପୁଟର ବଣ ପାହାଡ଼ ଯୁଆଡ଼େ ଦେଖିଲେ ପ୍ରକୃତିର ହଳଦୀ ଓଢ଼ଣୀ ଏବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଳସୀ ଚାଷୀକୁ ପ୍ରୋତ୍ସାହନ ଦିଆଗଲେ ଅଧିକ ଚାଷ ହେବା ସହ କୋରାପୁଟର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇପାରନ୍ତା ବୋଲି ଅଞ୍ଚଳବାସୀ ଆଶା ପ୍ରକଟ କରିଛନ୍ତି। କୋରାପୁଟରୁ ମଣ୍ଟୁଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.